ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଦୁର୍ନୀତି ବିରୋଧରେ ତେଜୁଛି ଆନ୍ଦୋଳନ। ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଜଳାଇଲେ ବିଜେପି ଯୁବମୋର୍ଚ୍ଚା କର୍ମକର୍ତ୍ତା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଦୁର୍ନୀତିରେ ସମ୍ପୂର୍ଣ୍ଣ ସରକାରୀ କଳର ସମ୍ପୃକ୍ତି ଥିବା ଅଭିଯୋଗ କରି ବାଲେଶ୍ୱର ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବିଜେପି ଯୁବମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ସ୍ୱାଧୀନ ପଣ୍ଡା ଓ ନାରାୟଣ ମହନ୍ତଙ୍କ ନେତୃତ୍ୱରେ ଆୟୋଜିତ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ନିଯୁକ୍ତି ପ୍ରକ୍ରିୟାରେ ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଓଏସ୍ଏସ୍ସିର ସଦସ୍ୟଙ୍କ ବ୍ୟକ୍ତିଗତ ସଚିବ ବିରଞ୍ଚି ସାହୁଙ୍କ ନିକଟରୁ କୋଟି କୋଟି ଟଙ୍କା ଓ ସୁନା ଗହଣା ଜବତ ଘଟଣା ରାଜ୍ୟ ସରକାରଙ୍କ ମେଧା ଚୟନ ଭିତ୍ତିକ ନିଯୁକ୍ତି ପ୍ରକ୍ରିୟା ଏକ ପ୍ରହସନ ବୋଲି ପ୍ରମାଣିତ ହୋଇଥିବା ବିଜେପି କର୍ମକର୍ତ୍ତାମାନେ କହିଥିଲେ। ରାଜ୍ୟରେ କଳା ଶାସନ ଚଳାଇଥିବା ନବୀନ ପଟ୍ଟନାୟକଙ୍କ ସରକାର କେବଳ ବର୍ଷ ବର୍ଷ ଧରି ଦୁର୍ନୀତି ଚଳାଇଥିବା ବେଳେ ଏଥିରେ ରାଜ୍ୟ ମନ୍ତ୍ରିମଣ୍ଡଳଠାରୁ ଅମଲାତନ୍ତ୍ର ପର୍ଯ୍ୟନ୍ତ ବହୁ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ନେତାମାନେ କହିଥିଲେ। ଏହି ଅବସରରେ ବିଜେପି ଯୁବମୋର୍ଚ୍ଚା କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶୋଭନା ମହାନ୍ତି, ଜିଲ୍ଲା ପରିଷଦ ସଦସ୍ୟ ବିପିନ ମାରାଣ୍ଡି, ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ସାହା, ଶୁଭଚନ୍ଦ୍ର ପଣ୍ଡା, ଯୁବମୋର୍ଚ୍ଚା ମିଡିଆ ସଂଯୋଜକ ଶୋଭାକର ସାହୁ, ତପନ ରାଉତ, ଜିତୁ ସାହୁ, ପଙ୍କଜ ଦାସ, ରାଜେଶ ବେହେରା, ଚିତ୍ତରଞ୍ଜନ ସେଠୀ, ବିଶାଲ ଜୈନ, ସତ୍ୟନାରାୟଣ ଗିରି, ପ୍ରଦୀପ୍ତ ଦାସ, ଶୁଭେନ୍ଦୁ ଦାସ, ଗୌତମ ବରାଳ, କାଳୀଚରଣ ସିଂ, ମଧୁମିତା ମୁର୍ମୁ, ପ୍ରଦୀପ ଦାସ, ରାହୁଳ କୁମାର ଦାସ, ସଞ୍ଜୟ ପ୍ରଧାନ ପ୍ରମୁଖ ଏହି ବିକ୍ଷୋଭ ସମାବେଶରେ ଅଂଶଗ୍ରହଣ କରିଥିଲେ।